Kalinga Web Media Insight presents Breaking News.
ଆନନ୍ଦପୁରରୁ ଆସୁଛି ଏକ ବଡ଼ ଖବର। ଆନନ୍ଦପୁର ଉପଖଣ୍ଡ ଆର୍ଯ୍ୟ ସମାଜ ପକ୍ଷରୁ ବୈଦିକ ବିଚାର ମଞ୍ଚ ଆନୁକୂଲ୍ୟରେ ଘସିପୁରାଠାରେ ଅନୁଷ୍ଠିତ ହୋଇଯାଇଛି ଏକ ଭବ୍ୟ ପାରିବାରିକ ଆଧ୍ୟାତ୍ମିକ ଆଲୋଚନା ଚକ୍ର। ଘସିପୁରାସ୍ଥିତ କନକ ମଞ୍ଜରୀ ବାଲ ଶିକ୍ଷା ସଂସ୍ଥାନଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସୁପ୍ରତିଷ୍ଠିତ ବୈଦିକ ବିଦ୍ୱାନ ତଥା ଦୂରଦର୍ଶନର ବହୁ ଚର୍ଚ୍ଚିତ ପ୍ରବଚକ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ମୁଖ୍ୟ ଆଲୋଚକ ଭାବେ ଯୋଗଦେଇ ସମାଜ ଓ ପରିବାର ଗଠନ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ମାର୍ଗଦର୍ଶନ କରିଛନ୍ତି। ଏକ ସୁନ୍ଦର ପରିବାର ଏବଂ ସଂସ୍କାରୀ ସମାଜର ଗଠନ ପାଇଁ ଆଧ୍ୟାତ୍ମିକତାର ଆବଶ୍ୟକତା ସବୁଠାରୁ ଅଧିକ। ଏହି ଉଦ୍ଦେଶ୍ୟକୁ ନେଇ ଆନନ୍ଦପୁର ଉପଖଣ୍ଡ ଆର୍ଯ୍ୟ ସମାଜ ପକ୍ଷରୁ ଘସିପୁରା କନକମଞ୍ଜରୀ ବାଲ ଶିକ୍ଷା ସଂସ୍ଥାନ ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ପାରିବାରିକ ଆଧ୍ୟାତ୍ମିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଆଲୋଚକ ଭାବେ ଯୋଗଦେଇ ପ୍ରସିଦ୍ଧ ବୈଦିକ ବିଦ୍ୱାନ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ସୁଖୀ ଦାମ୍ପତ୍ୟ ଜୀବନ ଏବଂ ପରିବାରର ସଂସ୍କାର ଉପରେ ଆଲୋକପାତ କରିଥିଲେ। ସେ ନିଜ ବକ୍ତବ୍ୟରେ କହିଥିଲେ ଯେ ପରିବାରରେ ପୁଅ ଅପେକ୍ଷା ଝିଅକୁ ଅଧିକ ସଂସ୍କାରୀ କରିବା ଉଚିତ, କାରଣ ଜଣେ ସଂସ୍କାରୀ ଝିଅ ବିବାହ ପରେ ଅନ୍ୟ ଏକ ସୁନ୍ଦର ସଂସାର ଗଢ଼ିବାରେ ସକ୍ଷମ ହୋଇଥାଏ। ସେହିପରି ପୁଅ ବାପାଙ୍କଠାରୁ ଯାହା ଶିକ୍ଷା କରେ, ତାହା ପରବର୍ତ୍ତୀ ସମୟରେ ସମାଜ ଗଠନରେ ସହାୟକ ହୁଏ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସନ୍ତାନମାନେ ହେଉଛନ୍ତି ସମାଜର ଦର୍ପଣ ଏବଂ ଏହି ଦର୍ପଣର ସ୍ୱଚ୍ଛତା ପିତାମାତାଙ୍କ ସଂସ୍କାରରୁ ହିଁ ପ୍ରାପ୍ତ ହୋଇଥାଏ। ଏହି ଆଲୋଚନା ଚକ୍ରରେ ଶତାଧିକ ନରନାରୀ ଉପସ୍ଥିତ ରହି ଶ୍ରୀ ପଣ୍ଡାଙ୍କ ଅମୃତ ବଚନ ଶ୍ରବଣ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବାରେ ଆନନ୍ଦପୁର ଆର୍ଯ୍ୟ ସମାଜର ଉଦ୍ୟୋକ୍ତା ଅମୂଲ୍ୟ କୁମାର ମିଶ୍ର, ଦିଲୀପ କୁମାର ଭୂୟାଁ, ଶ୍ରୀଧର ମହାରଣା, ଗୀତାଞ୍ଜଳି ମହାରଣା, ଯଜ୍ଞ ପ୍ରସାଦ ସାହୁ, ବିନୋଦ କୁମାର ଦାସ ଓ ଉପେନ୍ଦ୍ର କୁମାର ସାହୁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେହିପରି ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ ମନମୋହନ ଦାସ, ଉପପ୍ରଧାନ ଆଚାର୍ଯ୍ୟ ସଂଗ୍ରାମ କେଶରୀ ପରିଡ଼ାଙ୍କ ସମେତ ସନ୍ଧ୍ୟାରାଣୀ ପଟ୍ଟନାୟକ, ରୋନାଲି ଜେନା, ଜ୍ୟୋତ୍ସ୍ନାମୟୀ ନାୟକ, ଚିନ୍ମୟୀ ରାଉତ, ସ୍ନିଗ୍ଧା ସରିତା ମହାରଣା, ରଶ୍ମିତା ସିଂହ, ଶ୍ରୀଲୋଚନ ପୁହାଣ, ରବୀନ୍ଦ୍ର କୁମାର ସାହୁ, କାଳନ୍ଦୀ ମହାରଣା, ଚିତ୍ରସେନ ସାହୁ, ନଟବର ସାହୁ ଏବଂ ସହଯୋଗୀ ଶଙ୍କର୍ଷଣ ରାଉତ, ମନୋଜ ସାହୁ ଓ ଶାନ୍ତିପାତ୍ର ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ପୃଥିବୀ ଓଦା ହଉଛି ନା ହଉନି? ଜନ୍ମ ହେବା ପୂର୍ବରୁ ମାର ଛାତିରେ ଖାଦ୍ୟ ନଥିଲା, ଜନ୍ମ ହେଲେ ହଉଛି ନା ନାହିଁ? କଣଟା ବଦଳିଛି ଆଜ୍ଞା? କେବଳ ଆପଣ ବଦଳିଛନ୍ତି, ଆପଣଙ୍କର ଅହଙ୍କାର ବଦଳିଛି। ମୁଁ ଯାହା କହିବି ମୋ କଥା ରହିବ, ନ ରହିଲେ ଏୟା ଏୟା ହବ, ଖାଇବିନି, ବସିବିନି, ପାଟି କରିବି, ମୁଣ୍ଡ କରିବି, ଘର ଭାଙ୍ଗିବି। ଠିକ ନା ଭୁଲ ଆଜ୍ଞା? ଜୋର ଜବରଦସ୍ତି ବିଚାର ମାନିବ, ଆଉ କଣ କରିବ? ସେ ବିଚାର ଆଉ ବିଚାରି ହଉ, ଠିକ ନା ନାହିଁ? କଣ ପାଇଁ ଆସିଥିଲେ ଆଜ୍ଞା ଆପଣ ଜାଣିଛନ୍ତି? ଝିଅମାନଙ୍କୁ ମା ପଠେଇଲା ବେଳେ ଗୋଟିଏ କଥା କହେ, ତତେ ମୁଁ ସବୁବେଳେ ଓଦା କରି ପଠଉଛି। ଓଦା ବୋଇଲେ କଣ ବୁଝି? ମାନେ ତରଳ କରିକି ପଠଉଛି। ସେଥିପାଇଁ ବିବାହ ସଂସ୍କାର ଗୋଟେ କଥା ଅଛି, ଆପଣ ସେ କଥା ବୁଝିପାରୁନାହାନ୍ତି। ପରସ୍ପର ବର ବଧୂକୁ ଆପୋହିଷ୍ଠା ମନ୍ତ୍ରରେ ଜଳସିଞ୍ଚନ କରିବେ। ଆପଣ ଆଜିକାଲି ବୈଦିକ ବିବାହ, ଆର୍ଯ୍ୟ ସମାଜ ବିବାହ ଦେଖିନାହାନ୍ତି, କୋଉଠି ଜାଣିପାରିବେ? ଆମର ତ ବିବାହରେ ବର୍ତ୍ତମାନ ବେଶୀ ମୁଖ୍ୟ କୋଉଟା, ବାଜା ନା ପୁରୋହିତ?
ବାଜା।
ଏଁ?
ବାଜା।
ବାଜା 2 ଲକ୍ଷ ଟଙ୍କା, ପୁରୋହିତକୁ 200 ଟଙ୍କା ଅଧିକ ଦିଆଯିବ, ଶୀଘ୍ର ବାହାଘର ସାର, କାରଣ ଗାଡ଼ି ପଳେଇବ। ମୋ କଥା ବୁଝୁଛନ୍ତି? ଯୋଉଟା ଗୁରୁତ୍ୱ ସେଇଟା ହିଁ ହବ। ଠିକ 2 ମାସ ଯାଇକି ଘରେ ବାଜା କୋଉଠି ସ୍ୱାମୀ, କୋଉଠି ଭାଇ, କୋଉଠି ଶାଶୁ, ବାଜା ଉପରେ।